ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଲିକି ଭଟ୍ଟାଚାର୍ଯ୍ୟ ନିଜ କୁକୁରର ଜନ୍ମଦିନ ପାଳିଥିବାର ନଜର ଆସିଛନ୍ତି ଆଉ ଏଥିରେ ତାଙ୍କୁ ସାଥ ଦେଇଛନ୍ତି ତାଙ୍କ ଶ୍ୱଶୁର। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆଉ ସେ ବିବାହ କରିବା ପରେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ରହିଛନ୍ତି। ତାହେଲେ ସେ ବିବାହ ପରେ କହିଥିଲେ କି ସେ ଗୋଟେ ଓଡ଼ିଆ ବୋହୂ ଭଳି ରହିବେ, ଯାହାକି ସେ ବର୍ତ୍ତମାନ ସମୟରେ ଦେଖେଇଛନ୍ତି କି ତାଙ୍କ ଶାଶୁଘରେ ସେ ପୁରା ଓଡ଼ିଆ ଘରର ବୋହୂ ଭଳି ରହିଛନ୍ତି। ଠାକୁର ପୂଜା କରୁଛନ୍ତି, ଘର ସବୁ କାମ କରୁଛନ୍ତି, ରୋଷେଇବାସ ବି କରୁଛନ୍ତି। ଏଥିସହିତ ଝିଲିକି ଭଟ୍ଟାଚାର୍ଯ୍ୟ ନିଜ ଶ୍ୱଶୁରଙ୍କ ଠାରୁ ଓଡ଼ିଆ ଶିଖୁଥିବାର ବି ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡ, ସେ ବିବାହ ପରେ ଝିଲିକି ଭଟ୍ଟାଚାର୍ଯ୍ୟ କହିଥିଲେ କି ସେ କ୍ୟାମେରା ଠାରୁ କିଛି ଦିନ ପର୍ଯ୍ୟନ୍ତ ଦୂରରେ ରହିବେ। ଆଉ ଦୂରରେ ରହିଲା ପରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ତାଙ୍କର ନିଜର ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରିବେ। ଆଉ ଏହାର କିଛି ଦିନ ପରେ ସେ ପୁଣି ଥରେ କ୍ୟାମେରା ଲାଇଫ୍କୁ ଫେରିବେ। ତାହେଲେ ଗତକାଲି ଝିଲିକିଙ୍କ କୁକୁରର ଜନ୍ମଦିନ ଥିଲା, ତ ସେଥିପାଇଁ ସେ ତାର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିଲେ। ଆଉ ଏଥିରେ ତାଙ୍କ ସାଥ ଦେଇଥିଲେ ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼ାଇ। ତାହେଲେ ଫ୍ରେଣ୍ଡସ୍, ଝିଲିକିଙ୍କ ଶାଶୁଘରେ ତାଙ୍କୁ ସବୁଠୁ ଅଧିକ ସପୋର୍ଟ କରନ୍ତି ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ ବା ତାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ତାହେଲେ ଫ୍ରେଣ୍ଡସ୍, ଝିଲିକି ଭଟ୍ଟାଚାର୍ଯ୍ୟ କହିଥିଲେ କି ତାଙ୍କ ଶ୍ୱଶୁର ଘର ଆଉ ତାଙ୍କ ନିଜ ଘର ଏକା ଭଳି ତାଙ୍କୁ ଲାଗୁଛି, ତାଙ୍କୁ ଏଠାରେ କୌଣସି ବି ହେଲେ ଅସୁବିଧା ନାହିଁ। ଆଉ ସେ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହିଥିବାର ଜଣାପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ନାୟିକା ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେତେ ମିସ୍ କରୁଛନ୍ତି ବା ଯଦି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନ ଫେରନ୍ତି ତାହେଲେ ଆପଣମାନେ କେତେ ମନ ଦୁଃଖ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।